ଖରା ଏତେ ହେଉଛି ଯେ ବାହାରକୁ ଯିବାକୁ ଜମାରୁ ବି ଇଚ୍ଛା ହେଉନି। ଆଉ କ୍ୟାଫେ ଷ୍ଟାଇଲରେ କୋଲ୍ଡ କଫି ପିଇବା ପାଇଁ ଖରାଦିନରେ ଭାରି ଇଚ୍ଛା ହୁଏ। ଚାଲନ୍ତୁ, ସେ କ୍ୟାଫେ ଷ୍ଟାଇଲରେ କୋଲ୍ଡ କଫି ଆପଣମାନେ ଘରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ବହୁତ କମ୍ ସମୟରେ ବନେଇ ପାରିବେ ଆଉ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଆପଣମାନେ 5ରୁ 7 ମିନିଟ୍ ଭିତରେ ଆପଣମାନେ କୋଲ୍ଡ କଫି ବନେଇକି ଦେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କ୍ୟାଫେ ଷ୍ଟାଇଲରେ କୋଲ୍ଡ କଫି କିପରି ଭାବରେ ବନେଇବେ, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା। କ୍ୟାଫେ ଷ୍ଟାଇଲରେ କୋଲ୍ଡ କଫି ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ 2 ଚାମଚ କଫି ଦେଇଦେବା। ନର୍ମାଲ ଚାମଚ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ସେମ୍ ଚାମଚରେ ଆମେ 3 ଚାମଚ ଚିନି ଦେଇଦେବା। ଏବେ ଆମେ ବରଫ ଦେଇଦେବା। 7ରୁ 8 ପିସ୍ ବରଫ ଦେଇକି ଏହାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶି ଯାଇଛି ସବୁଗୁଡ଼ିକ, ଚିନି, କଫି, ୟା ସହିତ ବରଫ ବହୁତ ବଢ଼ିଆ ଭାବରେ ମିଶି ଯାଇଛି, ଦେଖିପାରୁଥିବେ। ଆଉ ଟିକେ ଏହାକୁ ଆମେ 2ରୁ 3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିନେବା। କ୍ୟାଫେ ଷ୍ଟାଇଲରେ ଆମେ ଆଜି ଘରେ କୋଲ୍ଡ କଫି ବନେଇବା। ଆଉ 2 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିନେବେ। ମିକ୍ସଚରଟା ଯେମିତି ପୁରା କ୍ରିମି ଟାଇପ୍ର ରହିବା ଦରକାର, ଦେଖିପାରୁଥିବେ ଯେମିତି ମିଲ୍କ ମେଡ୍ ଦେଖାଯାଏ ସେଇ କଲର୍ ଆସିବା ଆବଶ୍ୟକ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି, ପୁରା ପରଫେକ୍ଟ। ଏହାକୁ ଏବେ କାଢ଼ିକି ଆଉ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ଦେଇଦେବା। କ୍ଷୀରକୁ ଫୁଟେଇକି ଆପଣମାନେ ଫ୍ରିଜରେ ରଖିଦେଇଥିବେ, ସେଇ ଥଣ୍ଡା କ୍ଷୀରକୁ ଆପଣମାନେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବେ। ଏବେ ଏଥିରେ କଫି, ଚିନି ଆଉ ବରଫକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମିକ୍ସଚରଟିକୁ, ତାକୁ ଆମେ ଏଇ କ୍ଷୀର ଦେହରେ ଦେଇଦେବା। ଏହା ସହିତ ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି 3 ଚାମଚ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେବି। ବହୁତ ବଢ଼ିଆ ଲାଗିବ। ଭ୍ୟାନିଲା ଆଇସ୍କ୍ରିମ୍ ଯଦି ଦେଇଦେବେ ନା, ଆଉ କୋଲ୍ଡ କଫି ପିଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନେ ପସନ୍ଦ କରନ୍ତି ଘରେ ଛୋଟ ପିଲାମାନେ ଚକୋଲେଟ୍ ଆଇସ୍କ୍ରିମ୍, ତାହେଲେ ମଧ୍ୟ ଚକୋଲେଟ୍ ଆଇସ୍କ୍ରିମ୍ ଦେଇପାରିବେ। ବରଫ ଦେଇଦେବା। ଏହାକୁ ଏବେ ଆଉ ଥରେ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ଭାବରେ ମିଶିଯିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୁରା କୋଲ୍ଡ କଫିର ମିକ୍ସଚର ବିଲକୁଲ ରେଡି ହେଇଯାଇଛି। ଦେଖନ୍ତୁ, ଏହାକୁ ଏବେ ସାଇଡ଼ରେ ରଖି ଏବେ ଆମେ ଗ୍ଲାସକୁ ସର୍ଭ କରିବା। ପ୍ରଥମେ ଆମେ ଚକୋଲେଟ୍ ସିରପ୍ ଚାରିପାଖ ଲଗେଇ ନେବା, ଟିକେ ଡେକୋରେଟ୍ କରିନେବା ଗ୍ଲାସଟିକୁ। ଏଭଳି ଭାବରେ ଭଲ କି ଚକୋଲେଟ୍ ସିରପ୍ ଲଗେଇ ନେବେ। ଆପଣମାନେ ଦେଖିଥିବେ ଚକୋଲେଟ୍ ସିରପ୍ରେ ଗ୍ଲାସକୁ ଯେଉଁଭଳି ଭାବରେ ଡେକୋରେଟ୍ କରିକି ଦିଅନ୍ତି, ସେଇଭଳି ଭାବରେ ଆପଣମାନେ ମଧ୍ୟ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିନେବେ ଗ୍ଲାସକୁ। ଦେଖନ୍ତୁ, ଆଉ ସର୍ଭ କରିକି ଯେତେ ସୁନ୍ଦର ଦେବେ, ପିଇବା ପାଇଁ ଆହୁରି ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗିବ। ପ୍ରଥମେ ବରଫ ଦେଇଦେବା। ଥଣ୍ଡା ଥଣ୍ଡା କୋଲ୍ଡ କଫି ପିଇବା ପାଇଁ ବରଫ ଦେଇଦେବେ ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମିକ୍ସଚରକୁ ଦେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚକୋଲେଟ୍ ସିରପ୍ରେ ଗ୍ଲାସଟିକୁ ଡେକୋରେଟ୍ କରିଦେବେ, ଆହୁରି ବଢ଼ିଆ ଦେଖାହେବ ଆଉ ପିଇବା ପାଇଁ ତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। କ୍ୟାଫେ ଷ୍ଟାଇଲରେ ଘରେ ମଧ୍ୟ କୋଲ୍ଡ କଫି ବନେଇକି ପିଇପାରିବେ। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଗଲା, ଦେଖିପାରୁଥିବେ। ଏହା ଉପରେ ଆଉ ଟିକେ ଆମେ ଭାନିଲା ଆଇସ୍କ୍ରିମ୍ ଦେଇଦେବା, ଚକୋଲେଟ୍ ସିରପ୍ ଦେଇଦେବା। ଯେହେତୁ କୋଲ୍ଡ କଫି ବନା ହେଉଛି, କଫି ଟିକେ ଏହା ଉପରେ ଛିଞ୍ଚିଦେବା। ଦେଖନ୍ତୁ, ପୁରା କ୍ୟାଫେ ଷ୍ଟାଇଲରେ କୋଲ୍ଡ କଫି ବିଲକୁଲ ରେଡି ହେଇଗଲା। ଆପଣମାନେ ତ ଦେଖିଲେ, ଏତେ କମ୍ ସମୟରେ କ୍ୟାଫେ ଷ୍ଟାଇଲରେ କୋଲ୍ଡ କଫି ଘରେ ମଧ୍ୟ ବନେଇକି ପିଇ ଏନ୍ଜୟ କରିପାରିବେ। ଘରକୁ ଗେଷ୍ଟ ଆସିଥିଲେ ତାଙ୍କୁ ମଧ୍ୟ ସର୍ଭ କରିପାରିବେ, ବାହାରକୁ ଯିବା ଆବଶ୍ୟକ ପଡ଼ିବନି। ଭଲ ଲାଗୁଥିଲେ ଲାଇକ୍ ସେୟାର ନିଶ୍ଚୟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।